ନମସ୍କାର, ମୁଁ ଆନନ୍ଦ ଆଚାର୍ଯ୍ୟ ଆପଣଙ୍କୁ ଆଉ ଏକ ଅଧ୍ୟାୟକୁ ସ୍ୱାଗତ ଜଣାଉଛି। ପ୍ରକୃତ ଭଲ ପାଇବା ବିଷୟରେ ଆଜି କିଛି ଜାଣିବା। ଗୋଟେ ପରିବାରର କିଛି କାହାଣୀ ମୁଁ ଆପଣଙ୍କୁ ଆଜି କହିବି। ଗୋଟେ ପରିବାରର ଜଣେ ରୋଜଗାରିଆ ପୁଅ ବିଦେଶରେ ଚାକିରି କରିଥାଏ ଏବଂ ଯେତେବେଳେ କାମକୁ ବାହାରିକି ଯାଏ, ଘରୁ ଯେତେବେଳେ ବିଦେଶ ଯିବାକୁ ଯାଏ, ସମସ୍ତଙ୍କୁ କିଛି ନା କିଛି ପଚାରେ ଯେ ମୁଁ କାହା ପାଇଁ କ'ଣ ଆଣିବି ଆସିଲା ବେଳେ। ଯେତେବେଳେ ପଚାରେ, ତା ସ୍ତ୍ରୀ ତାକୁ କୁହେ ଯେ ମୋ ପାଇଁ ଢେର ସାରା ଗହଣା, ସୁନା ଗହଣା, ଢେର ସାରା ଶାଢ଼ୀ, ଏସବୁ ଜିନିଷ ନେଇକି ଆସିବ ତମେ। ଏବଂ ଘରେ ଯେତେବେଳେ ତା ଭାଇକି ପଚାରେ, ଭାଇ କହେ ଘର ଆମର କରିବାର ଅଛି, ତୁ ଯେତେ ପାରିବୁ ଟଙ୍କା ରୋଜଗାର କରେ, ଟଙ୍କା ନେଇକି ଆସେ, ଆମ ଘର ଖଣ୍ଡେ କରିବା, ଘରଟାକୁ ଟିକେ ବାଗେଇଦେବା, ଘରଟାକୁ ବଡ଼ କରିକି କରିବା। ଏବଂ ଯେତେବେଳେ ତା ପିଲା ଛୁଆଙ୍କୁ ପଚାରେ ଯେ କ'ଣ ଆଣିବି ତମମାନଙ୍କ ପାଇଁ, ସେମାନେ କହନ୍ତି ମୋ ପାଇଁ ବହୁତ ସାରା ଚକୋଲେଟ୍ ଆଣିବ, ବହୁତ ସାରା ଖେଳନା ଆଣିବ, ଯାହାର ଯାହା ଦରକାର। ତେବେ ବାପାକୁ ପଚାରେ ପୁଅ ଯେ ବାପା, ମୁଁ ତମ ପାଇଁ ଆସିଲା ବେଳେ କ'ଣ ଆଣିବି? ପୁଅ କହେ, ବାପାରେ କିଛି ଆଣେ ନ ଆଣେ, କେବେ ତୋ ସମ୍ମାନ, କେବେ ତୋ ଇଜ୍ଜତ କେଉଁଠି ପକେଇବୁନି, ସେତିକି ମୋର ଦରକାର। ତୁ କିଛି ଆଣେ କି ନ ଆଣେ ସେଇଟା ଅଲଗା କଥା। ଏବଂ ଶେଷରେ ଯେତେବେଳେ ନିଜ ମାଆକୁ ପଚାରେ ଯେ ମା, ମୁଁ ତୋ ପାଇଁ ଆସିଲା ବେଳେ କ'ଣ ନେଇକି ଆସିବି, ମା କେବଳ ଗୋଟିଏ କଥା କହେ, ପୁଅରେ ତୁ କିଛି ଆଣେ କିମ୍ବା ନ ଆଣେ, ମୋ ପୁଅ ଯେମିତି ଯାଇଥିଲା ବିଦେଶ ସେମିତି ମୋ ଘରକୁ ଫେରିବା ଦରକାର। ଏଥିରୁ ଆପଣ ବୁଝିବା ଦରକାର ଯେ ପ୍ରକୃତ ଭଲ ପାଇବାଟା କେଉଁଠି ଥାଏ। ଏଥିରେ ଟ୍ରୁ ଲଭ୍ଟା କାହା ପାଖରେ ଅଛି? ନା ସ୍ତ୍ରୀ ପାଖରେ, ନା ଛୁଆ ପିଲାଙ୍କ ପାଖରେ, ନା ଭାଇ ପାଖରେ, ନା ବାପା ପାଖରେ, ନା ମା ପାଖରେ। ଆପଣ କମେଣ୍ଟ କରିକି ଜଣାଇବେ। କାହାଣୀଟି ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।